ଆଉ ସବୁ କଣ ଟ୍ରିପ୍ ପାଇଁ ରେଡି ତ?
ଜଣାଉଛି, ଆମର ସିଦ୍ଧଭୈରବୀ ମନ୍ଦିର ହେବାର କାରଣ ହେଉଛି
କଣ କହୁଛ, କଣ କହୁଛ? ରେଡି? ସାର୍ ଖାଲି ଟଡୁଛନ୍ତି। କଣ ତମେ ବୁଲିଲେ? ଜାଗା ବୁଲିଲ, ବୁଲିଲ ନା? ସାର୍ ତଡୁଛନ୍ତି, କଣ କରିବେ? ତାରାତାରିଣୀ ଦେଖିବା ପାଇଁ ଏତେ ପାଗଳ ଯେ। ତ ଦେଖନ୍ତୁ, ଏଇଠି ଗୋଟେ ପାହାଡ଼।
ଆଉ ଯଦି ଆପଣଙ୍କୁ ସ୍ୱର୍ଗ ଦେଖିବାର ଅଛି ଆଉ ଆକାଶ ଦେଖିବାର ଅଛି ଆଉ ବାଦଲ ଭିତରେ ଚାଲିବାର ଅଛି।
ତ ହାଇ ଗାଇସ୍, ମୁଁ ଶୁଭମ, ଆପଣଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଅଛନ୍ତି। ତ ଆଜି ଆମେ ରାତିରେ ଆଜି ବାହାରିଛୁ ଆମର ବ୍ରହ୍ମପୁର। ବ୍ରହ୍ମପୁର ଆଜି ଆମେ ମାନେ ଏଠୁ ବାହାରିବୁ ପାଖାପାଖି ପୁରା ସମସ୍ତେ ଗୋଟେ ଲେଡ଼ିଜ୍ ସମସ୍ତେ ଆସିକି ବସ୍ରେ ବସିଲେଣି। ତ ମୁଁ ଏବେ ଖାଲି କେବଳ ବ୍ଲୁଟୁଥ୍ ସ୍ପିକର୍ ପାଇଁ ଅପେକ୍ଷା କରିଥିଲି। ଦେଖନ୍ତୁ ଭାଇ, ଏଇଟା ବ୍ଲୁଟୁଥ୍ ସ୍ପିକର୍ ଧରିକି ଯାଉଛି, ଏତେ ଲେଟ୍।
ତ ଭାଇ, ଚାଲନ୍ତୁ ଏବେ ଜଲ୍ଦି ଜଲ୍ଦି ଯିବା, ନହେଲେ ସେ ଭାଇ ମୋତେ ଶୋଧି ପକେଇବେ, ମାନେ ବାଟି ଗୁଡ଼ା ପକେଇବେ। ତ ଚାଲ ଜଲ୍ଦି ଜଲ୍ଦି ଯିବା।
ଏବେ ଦେଖନ୍ତୁ, ବସ୍ ଆସିକି ଠିଆ ହେଇଯାଇଛି। ତ ଏବେ ସମସ୍ତେ ଆସିକି ରେଡ଼ି ହେଲା। ତ ମୋର ଲେଟ୍ ହେଇଗଲା ସମସ୍ତଙ୍କୁ, ତ ସରି ସରି। ବସ୍ ପଛରେ ଲାଗିଛି। ଆଉ ଦେଖିବା ଭାଇ, ବ୍ୟାନରଟା ମୁଁ ଦେଇଥିଲି ବନେଇବା ପାଇଁ, ଟିକେ ସେ କେମିତି କ'ଣ ବନେଇଛି। ଓ ଆର୍ ରେଡ଼ି, ବ୍ୟାନର ପୁରା ରେଡ଼ି।
Hi bro.
Hi bro.
ଏତେ ଲେଟ୍ରେ ଆସିଲ?
କ'ଣ କରିବା, ଟିକେ କାମ ପଡ଼ିଯାଇଥିଲା, ଯେହେତୁ ସେ କାମ ସାରିକି ଆସିଲେ। ଆଉ ହଉ, ଚାଲ ଯିବା ଭିତରକୁ ଜଲ୍ଦି। ଭାଇ, ସବୁ ଆସିକି ଏଇଠି ରେଡ଼ି। ଫାଇନାଲ୍ ଏବେ ଆମର ବସ୍ ପୂଜା ହେବ, କାହିଁକିନା ବସ୍ ପୂଜା ହେଲେ ତ ଆରମ୍ଭ ଗାଡ଼ି ଗଡ଼ିବ। ତାପରେ ସବୁ ପିଲା ତ ଆସିସାରିଲେଣି, ଦେଖିପାରୁଥିବେ ସବୁ ପିଲା ଆସିଲେଣି। ଏବେ ଗାଡ଼ିଟା ଆମର ପୂଜା ହେଇଗଲେ, ଭଲ ଭଲ ପୂଜା ହେଇଗଲେ ଯାତ୍ରା ବି ବହୁତ ଭଲ ଭାବରେ ଶୁଭାରମ୍ଭ ଆରମ୍ଭ କରିବୁ ଆମେ। ଆଉ ସବୁ କଣ ଟ୍ରିପ୍ ପାଇଁ ରେଡି ତ? ଆଉ ଯିବା ଯେ ରେଡି? ଚାଲ।
श्री कृष्ण गोविंद हरे।
ତ ଭାଇ, ପିଲା ପୁରା ଆମର ଫୁଲ ପାୱାର।
ପୁରା ଜୋଶରେ, ପୁରା ଜୋଶରେ।
ତ ଆଜି ଭାଇ ପୁରା ବହି ଜଳିବ ରାତିରେ। ଆଉ କାଲି ତ ଦେଖା, କାଲି ତ ମାହୋଲ ପୁରା ଅଲଗା ଲେବୁଲ ହେବାର ଅଛି।
ରେଡି।
ତ ରେଡି ତ? ଆଉ ଏବେ ଆମର ଦେଖିପାରୁଥିବେ, ଆମର ପ୍ରେଜେଣ୍ଟ ପକାଉଛି ସବୁ ଛୁଆଙ୍କର। ତ ଏବେ ମ୍ୟାମ୍ ଆମର ପ୍ରେଜେଣ୍ଟ ପକାଉଛନ୍ତି। ଆମର ଗାଡ଼ି ଷ୍ଟାର୍ଟ ହେଇଗଲାଣି। ଅବିକା ପାଖାପାଖି ଆମେ ଭୁବନକୁ ଛାଡ଼ିକି ଆସିଲୁଣି ହେରି। ତ ବସ୍ ସବୁ ଭିତରେ ବସିଛନ୍ତି, ଦେଖିପାରୁଥିବେ। କିଏ ଗୋଟେ ବସ୍ ଭିତରେ ଥିଲା ବାନ୍ତି କରି। ବସ୍ ପିଲା ସବୁ ଏଇନା ଛାନିଆ, ଗନ୍ଧ ଶୁଙ୍ଘିକି ସବୁ ଟିଣା ହେଇଯାଇଛନ୍ତି ମୁଣ୍ଡ।
ଏବେ ପାଖାପାଖି ଆମେ ରାତି ଅଧ ହେଇଗଲାଣି, ଆଉ ସମସ୍ତେ ପୁରା ଡେଇଁ ଡେଇଁ ହାଲିଆ ହେଇକି ଏବେ ଗଲେଣି ଶୋଇବାକୁ। ଆଉ ସମସ୍ତେ ଶୋଇପଡ଼ିଲେଣି, ଆଉ ମୁଁ ବି ଚାଲ ଶୋଇପଡ଼ି, ମୋତେ ଭାରି ଜୋର ନିଦ ମାଇଲାଣି।
ଏବେ ଆସିକି ଆମେ ପହଞ୍ଚିଯାଇଛୁ ସିଦ୍ଧଭୈରବୀ ମନ୍ଦିର ପାଖରେ। ଏଇଠି ଆମର ବସ୍କୁ ପାଖରେ ପାର୍କିଂ କରିଦେଇଛୁ। ତ ଦେଖନ୍ତୁ ଭାଇ, ତ ଇଏ ହେଉଛି ବସ୍ ଆମର, ସେଇଠି ପାର୍କିଂ ହେଇଛି, ସେଇଠି ବସ୍ଟା। ତ ଆମେ ଏବେ ଶୌଚାଳୟକୁ ଆସିଛୁ ଆମର କିଛି ନିତ୍ୟକର୍ମ ସାରିବା ପାଇଁ। ତ ଇଏ ହେଉଛି ଶୌଚାଳୟ, ଦେଖିପାରୁଥିବେ।
ସୋ ଫାଇନାଲି ଏବେ ଆମର ଗାଧେଇ ପାଧେଇ ସବୁ ରେଡ଼ି ହେଇଗଲୁ।
ତ ଏବେ ଆମେ ଯିବା ଡାଇରେକ୍ଟ ଆମର ମନ୍ଦିରକୁ, ମନ୍ଦିର ଦର୍ଶନ କରିବା। ସିଦ୍ଧ କାମ ସବୁ ସରୁ ସରୁ ଏବେ ସବୁ ନିଜେ ଫ୍ରେଶ୍ ହେଇକି ସବୁ ବାହାରି ଗଲି।
ଦେଖିପାରୁଥିବେ, ଆମ ସବୁ ଫ୍ରେଶ୍ ହେଇକି ଏଠି ଗଲେଣି। ଆଉ ଏଠି କିଛି ପିଲା ଆମର ଏଠି କିଣୁଛନ୍ତି, ଭୋଗରାଗ କିଛି କିଣୁଛନ୍ତି। ତ ଏମିତି ଅଛି ସିଦ୍ଧ ଭୈରବର କିଛି ଦୃଶ୍ୟ। ବହୁତ ବହୁତ ସାରା ଭୋଗ ଦୋକାନ ବି ଅଛି।
ତ ଏବେ ଚାଲନ୍ତୁ ଯିବା ମନ୍ଦିର ଭିତରେ ଦେଖିବା। ଚାଲ। ଭାଇ, ଏଇ ମନ୍ଦିର ଭିତରେ ଆପଣ 108ଟି ମନ୍ଦିରର ଦର୍ଶନ କରିପାରିବେ। ଆଉ ମନ୍ଦିରର ଏଣ୍ଟ୍ରି ଗେଟ୍ରେ ଆମେ ଏବେ ପଶି ସାରିଲୁଣି। ଆଉ ଦେଖିପାରୁଥିବେ, ଆମେ ସମସ୍ତେ ଇଚ୍ଛା ଯାଉଛୁ। ଆଉ ମନ୍ଦିର ଭିତରେ ଚାଲନ୍ତୁ ଦେଖିବା। ମୋ ତ ଏଇଟା ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ, କାହିଁକିନା ବ୍ରହ୍ମପୁର ମୁଁ କେବେ ବୁଲି ନଥିଲି, ବଟ୍ ଆସିଥିଲି ବ୍ରହ୍ମପୁର, ବଟ୍ କୌଣସି ଜାଗା ବୁଲି ନଥିଲି। ତ ଏବେ ବ୍ରହ୍ମପୁର ସବୁ ଜାଗା ଆଜି ବୁଲିବା, ସବୁ ଜାଗା କଭର କରିବା। ଆଉ ଯଦି ଭିଡ଼ିଓକୁ ଲାଇକ୍ ମାନେ ଜଲ୍ଦି ଜଲ୍ଦି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଗଲେଣି। ଆଉ ମନ୍ଦିର ଭିତରେ ତ ଭାଇ ଭ୍ୟୁ ପଏଣ୍ଟ, ଚାଲନ୍ତୁ ଦେଖିବାକୁ। 108ଟି ମୂର୍ତ୍ତି ଦେଖାଉଛି ଆପଣଙ୍କୁ,
ଦେଖନ୍ତୁ।
ମନ୍ଦିରର ଗୋଟେ ଖାସ୍ ରିଜନ୍ ମୁଁ ଆପଣଙ୍କୁ ଜଣାଉଛି। ଆମର ସିଦ୍ଧଭୈରବୀ ମନ୍ଦିର ହେବାର କାରଣ ହେଉଛି, ମା ତାଙ୍କର ଏଠିକାର ରାଜାକୁ ସ୍ୱପ୍ନେଇଥିଲେ ଆଉ ସ୍ୱପ୍ନେଇକି ସେ କହିଥିଲେ କି ମୁଁ ମୋର ଗୋଟେ ମନ୍ଦିର ସ୍ଥାପନା କର ଆଉ ମୁଁ ଯେଠି ଏକା ରହିବିନି, ଆଉ ସେଠି ମୋତେ 108ଟି ମୂର୍ତ୍ତି, ମାନେ 108ଟି ଦେବତାଙ୍କୁ ଆଣିକି ରଖ। ତ 108ଟି ଦେବତାଙ୍କୁ ସ୍ଥାପନା କରାଯାଇଛି ଏଠି। ଏଠି ସମଥିଙ୍ଗ ଆପଣ ମାନେ ଏଠି ବୁଲି ଆସିବେ ଭାଇ, ହେ ମୁଣ୍ଡରେ ପୁରା ବୁଲି ଆସିବେ। 108ଟି ମନ୍ଦିର, ମାନେ 108ଟି ମୂର୍ତ୍ତି ପାଇବେ ଭଗବାନଙ୍କର। ଆଉ ଏଠିକାର ମା ଆଗରେ ଅଛି ଜଗନ୍ନାଥ ମନ୍ଦିର। ତ ମୁଁ ଆପଣ ଭିତରେ ଦେଖିବେ, ଆଗରେ ଅଛି ଜଗନ୍ନାଥ ମନ୍ଦିର, ପଛରେ ଅଛନ୍ତି ମା ସିଦ୍ଧ ଭୈରବୀ। ତ
ଇଏ ହେଉଛି ମା ସିଦ୍ଧ ଭୈରବୀଙ୍କ ମନ୍ଦିର, ମାନେ ଜଗନ୍ନାଥଙ୍କ ମନ୍ଦିର ପଛପଟେ, ଯେଉଁଟାକି ବହୁତ ପୁରାତନ ମନ୍ଦିର। ଆଉ ଜଗନ୍ନାଥ ମନ୍ଦିର ଏଇ କିସେଣ୍ଟ।
ମନ୍ଦିର ଭିତରେ ମନା କରିଛନ୍ତି ଭିଡ଼ିଓ ବନେଇବା ପାଇଁ, ତ ବଟ୍ ମୁଁ ଦୂରରୁ ଜୁମ୍ କରିକି ଦେଖେଇ ଦେଉଛି ଆପଣଙ୍କୁ। ତ ଏବେ ଚାଲନ୍ତୁ ଆମେ ମସ୍ତ ବ୍ରେକଫାଷ୍ଟ କରିବା। ମାନେ ସକାଳୁ କେହି ଖାଇନାହାନ୍ତି, ପୁଣି ଟିଫିନ୍ ବି କରିନାହାନ୍ତି। ତ ଏବେ ସବୁ ଟିଫିନ୍ କରିବା ପାଇଁ ଯାଇଛନ୍ତି। ସାଙ୍ଗମାନେ, ସବୁ ରେଡ଼ି ତ? ଆଉ ତମେ ଟିଫିନ୍ କଲ ନା କରିନ?
କରୁନୁ, ଏକାଠି ତମେ ଆସିଲେ କରିବା।
ଠିକ୍ ଅଛି, ଚାଲ। ଆଉ ଏଠି ଦେଖନ୍ତୁ, ଆମର ସବୁ ପିଲା ଏଠି ଟିଫିନ୍ କଲେଣି, ଦେଖିପାରୁଥିବେ ସମସ୍ତେ ଟିଫିନ୍ ଖାଉଛନ୍ତି। ଅବିକା କିଏ ମାନେ ଆମର ଅଛନ୍ତି, କାହାର ଇଡଲି ବରା ଅଛି ଆଉ କାହାର ପୁରୀ ଉପମା ଅଛି, ଏମିତି ସବୁ ଖାଉଛନ୍ତି। ବ୍ରହ୍ମପୁର ଷ୍ଟାଇଲର ପୁରୀ ଆଉ ଆମର ବରା ଅଛି, ଆଳୁଚପ ଅଛି, ଇଡଲି ବି ଅଛି, ଦେଖିପାରୁଥିବେ। ତ ଏବେ ଆସିଛି ମୋ ପାଖକୁ ପୁରୀ ଆଉ ଉପମା। ଆଉ ବ୍ରହ୍ମପୁର ଷ୍ଟାଇଲ୍ ଆପଣ ଜାଣିଥିବେ, ପୁରୀ ଉପମା ବହୁତ ଫେମସ୍ ବ୍ରହ୍ମପୁରରେ। ଆଉ ସମସ୍ତେ ତାଙ୍କର ଖାଉଛନ୍ତି। ଜ୍ଞାନ ତାର ଅଧା ଖାଇକି ସବୁ ନଣ୍ଡା କରିସାରିଲାଣି। ତ ଜାଣିଥିବେ, ଆଉ ବ୍ରହ୍ମପୁରରେ ହାଇଲାଇଟ୍ ହେଉଛି ପୁରୀ ଆଉ ଉପମା। ଆଉ ତ ମୋ ପାଖରେ ପୁରୀ ଉପମା ଆସିଛି ଆଜି। ତ କ'ଣ କରୁଛ ଏବେ? ଟେଷ୍ଟ କରିବା ତ, ଚାଲ। ଏବେ ଆସିକି ଆମେ ପହଞ୍ଚିଗଲୁ ଗୋପାଳପୁର ସି ବିଚ୍। ଆଉ ଦେଖନ୍ତୁ ଭାଇ, କେତେ ଭାଇ ଓସମ ଭାଇ କୁହନି। ମୁଁ ତ ପୁରୀର ସି ବିଚ୍ ବୁଲିଛି, ବଟ୍ ଏତେ ମୋତେ ବି ମୋମେଣ୍ଟ ବି ଲାଗେନି, କାହିଁକିନା ବହୁତ ସାରା ଗହଳି ହୁଏ, ତ ଭଲ ଲାଗେ ସେଇଠି। ତ ଏଇଠି କ'ଣ ପୁରା ଫାଙ୍କା ଅଛି, ଆରାମସେ ଆପଣ କ'ଣ ଫଟୋ ଫଟୋ ଉଠେଇ ପାରିବେ, ଭିଡ଼ିଓ କରିବେ, ସବୁ କିଛି ଏଭ୍ରିଥିଙ୍ଗ କରିପାରିବେ। ଆଉ ଚାଲନ୍ତୁ ଆମେ ଯିବା, ଏନ୍ଜୟ କରିବା। ଆଉ ବିଚ୍ର ବି ମୁଁ କିଛି ସର୍ଟ ବି ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ତ ଏଇଠି ଦେଖିପାରୁଛୁ, ଆମର ପିଲାମାନେ ସବୁ ଆସୁ ଆସୁ ଫଟୋ ଫଟୋ ଉଠେଇ ସାରିଲେଣି। ଦେଖନ୍ତୁ, ଘୋଘା କଲେଣି ଏଇଠି। ଆଉ ଏଇଠି ଆମର ଦେଖିପାରୁଥିବେ, ଆମର ସେଇଠି ସାର୍ ଅପା ମାନେ ବି ସେଇଠି ଯାଇକି ବୁଲିଲେଣି ଭିତରେ ଲାଷ୍ଟ ଏଣ୍ଡରେ। ତ ଆମେ ଚାଲ ଯିବା, ଟିକେ ରୋଳା କରିବା ଆଉ କେରକେରା ବି ଟିକେ ହେବା, ଚାଲ। ସୁନ୍ଦର ତାର ଗୋପାଳପୁର ସି ବିଚ୍। ଆଉ ଭାଇ, ଏଠିକାର ମାହୋଲ ଭାଇ ପୁରା ଅଲଗା ଲେଭେଲ। ଏଠି ଭାଇ ବହୁତ ହି ବଢ଼ିଆ ଲାଗିଲା। ବଟ୍ କ'ଣ କରିବା, ଆମର କଲେଜ ତରଫରୁ ଯେହେତୁ ଆସିଛୁ, ବଟ୍ ସେ ଖାଲି ବାଧ୍ୟ କରୁଛନ୍ତି, ଚାଲ ଚାଲ ଚାଲ, ଏତିକି ଏତିକି। ତ କ'ଣ କରିବା, ଚାଲ ଯିବାକୁ ପଡ଼ିବ। ସବୁବେଳେ ଯୁଆଡ଼େ ଯାଉଛୁ ଆମେ। ଜ୍ଞାନ, କ'ଣ କହୁଛ? Bye bye. କ'ଣ କହୁଛ, କ'ଣ କହୁଛ? ରେଡି? ସାର୍ ଖାଲି ଟଡୁଛନ୍ତି। କ'ଣ କରିବା, ବୁଲି ହଉନି ଜାଗା। କ'ଣ ତମେ ବୁଲିଲେ ଜାଗା ବୁଲିଲ ନା? ସାର୍ ତଡୁଛନ୍ତି, କ'ଣ କରିବା? ତ ଚାଲ ଯିବା ଗୋପାଳପୁର ସି ବିଚ୍କୁ, ଆମେ ଏଇଠି ଏଣ୍ଡ କରିବା। ତ ମୁଁ ତାର କିଛି ସର୍ଟ ସର୍ଟ କ୍ଲିପ୍ ନେଇଛି, ତ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣେଇବେ। ଆଉ ମୁଁ ଏବେ ଗୋଟେ ବଢ଼ିଆ ଜିନିଷଟେ ଦେଖିବା ପାଇଁ ପାଇଲି, ସେ ହେଉଛି ଆମର ରଙ୍ଗେଇଲୁଣ୍ଡାର ହେଲିକପ୍ଟର ଆମର ଲ୍ୟାଣ୍ଡ କରିବା ଯେଉଁ ଏଠି ଦେଖନ୍ତୁ, ଏଇଟା ଦେଖନ୍ତୁ ତ ଏଇ ଜାଗାଟା। ଓ ଏ କଷ୍ଟ ଜାଗାଟେ, ମାନେ ମୁଁ କେବେ ଦେଖିନଥିଲି କୋଉଠି ହେଲିକପ୍ଟର ଲ୍ୟାଣ୍ଡ ହୁଏ, ତା ଜାଗା କେମିତି କ'ଣ ହେଇଥିବ। ତ ରିଏଲିଷ୍ଟିକ୍ ଆଖିରେ ଦେଖୁଛି ଆଜି। ଏଇଟା ଦେଖ ଭାଇ, ଏମିତି ତାର ଜାଗା କି ତମକୁ କେମିତି କ'ଣ ଲାଗୁଛି?
ମୁଁ ତ ଜାଣିପାରୁନି, ତମେ ତ ଗୋଟେ ହେଲିକପ୍ଟର ନିଶ୍ଚିତ କିଣିବ, ଆପଣଙ୍କ ହେଲିକପ୍ଟର ଏଇଠି ହିଁ ଲ୍ୟାଣ୍ଡ କରିବ।
ଓକେ, ଠିକ୍ ଅଛି, ଆମେ ଏଇଠି ଲ୍ୟାଣ୍ଡ କରିବା, ଆମେ ହେଲିକପ୍ଟର କିଣିବା ଆଉ ଭବିଷ୍ୟତରେ କିଣିବା।
ଯେବେ ହେଲିକପ୍ଟର ଆଣିବେ।
मेरा फलसफा कंधे पे।
ମଜା ତାରାତାରିଣୀ ଦେଖିବା ପାଇଁ ଏତେ ପାଗଳ ଯେ। ତ ଦେଖନ୍ତୁ, ଏଇଠି ଗୋଟେ ପାହାଡ଼ଟେ ଉଞ୍ଚା ହେଇଛି, ତ ସମସ୍ତେ ଭାବିଲେ ଏଇଟା ତାରାତାରିଣୀ ବୋଲି। ସମସ୍ତେ ଏଇଠି ପୁରା ଖୁସି ହେଇଯାଇଥିଲେ। ତ ଭାଇ, ଏପଟେ ଏରିଆରେ ଭାଇ ଏତେ ଚାଷ ଆଉ ଧାନ ଦେଖି ଦେଖି ଆମ ମୁଣ୍ଡ ମାନେ ଧାନ ଚାଷ।
ଭାଇ, ଗୋଟେ ଦେଖି ଆସ, ଦେଖିବା ପାଇଁ ବହୁତ ବଢ଼ିଆ ଲାଗୁଛି। ଏପରି ଏରିଆ ଭାଇ, ପୁରା ଆଖି ପାଉନି, ପୁରା ଲାଗିଛି ଏଣେ ଏଣେ। ଦେଖନ୍ତୁ ଭାଇ, ଏଣେ ହେଣେ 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 ହେଇ କଣ ଆଡ଼େ ପୁରା ଲାଗିଛି, ପୁରା ଲମ୍ବା ଲାଇନ ଦେଖିପାରୁଥିବେ।
ଆଉ ମାଛ ଏଇ ନାଲଟାରେ ଭଲ।
ଏ ପାହାଡ଼ ପାଖାପାଖି ଲାଗିଛି, ଚାଷ ହଉଛି, ଦେଖିଗଲେ। କହିଲେ କାକୁଡି ଦେଖ, କାକୁଡି ତାକୁ ଧଇଲା, କାକୁଡି ତାକୁ ଗୋଟେ ଚୋରି କରିନେଲା। ତ ଭାଇ, ଏବେ ଆସିକି ଆମେ ପହଞ୍ଚିଗଲୁ ତାରାତାରିଣୀ। ଆଉ ତାରାତାରିଣୀ ଏଠି ପାଖାପାଖି କମ୍ ସେ କମ୍ ପହଡ଼ ପଡ଼ିଛି ଆମେ 12ଟାରେ। ତ ଏବେ ଆସିକି ପହଞ୍ଚିଲୁ 12:30ରେ। ତ ଆମେ ଭାବୁଛୁ କି 2ଟାରେ ଖୋଲିବ ମନ୍ଦିର। 2ଟାରେ ଆମେ ଗଲେ 2ଟା ମନ୍ଦିର ଖୋଲିଲେ। ମନ୍ଦିରକୁ ଭାଇ, ମନ୍ଦିରକୁ ଦୂର ଦେଖ ଭାଇ, କେଡ଼େ କେଡ଼େ ପାଚେରୀ ଦେଖାଯାଉଛି। ଦେଖ, ଏଇଟା ଦେଖ, କେଡ଼େ କେଡ଼େ ପାଚେରୀ ଦେଖାଯାଉଛି। ଖରା ହଉଛି ଯେ ଖରା ଜଣା ପଡୁନି। ହଉ, ଠିକ ଅଛି, କିଛି ନାହିଁ, ଅସୁବିଧା ନାହିଁ। ଆମେ 2ଟାକୁ ଦେଖିବା, ମାଙ୍କର ଦର୍ଶନ କରିବା, ତାରାତାରିଣୀ ମାଙ୍କର।
ଦେଖନ୍ତୁ ଆମ ଧନମଣିକି କେମିତି କାକୁଡ଼ି ଚୋରି କରିକି ଖାଉଛନ୍ତି, ଦେଖ ଭାଇ।
କାକୁଡ଼ି ଖାଇବା ଯେହେତୁ ଖରା ବହୁତ ଜୋର ହଉଛି ଆଉ ଏତେ ସାରା ପାହାଚ ଚଢିଗଲା। ଭାଇ, ପାହାଚ କେତେ ଅଛି?
999।
999 ପାହାଚ ଚଢିଗଲା ବେଳକୁ ଏଠୁ ମୁଣ୍ଡ ଟିଣ ହେଇଯିବ। ଆମ କପିଳାସ ପାହାଚ 1200, କିନ୍ତୁ ପାହାଚ ଏଇଟା ଟିକେ ବଡ଼ ବଡ଼ ପାହାଚ। ଦେଖିବା କ'ଣ ହଉଛି। ତ ସେ ଯୋଉ କାକୁଡ଼ି ଗୋଟେ ଖାଇଦେଇକି ଯିବା। ଏବେ ଆମକୁ ଏଇ ପାହାଚ ବାଟେ ଯିବାକୁ ପଡ଼ିବ। ପାହାଚ ବାଟ ଏଇପଟା ତ ଦେଖନ୍ତୁ, ଏ ହେଉଛି ପାହାଚ ବାଟ, ଟୋଟାଲ ଚଢ଼ିକି ଯିବାକୁ ପଡ଼ିବ। ତ ଚାଲ ଯିବା, ଦେଖିବା ବାଟରେ କ'ଣ ହେଉଛି। ଇଏ ହେଉଛି ଏଣ୍ଟ୍ରି। ତ ଏଇଠି ଚପଲ ମାଡ଼ି ତ ଆସି ହେବନି, ସେ ତମେ ଚପଲ ମାଡ଼ିକି ଆଇଛେ ନା, ଆମେ ଏଇପଟେ ଆସିଲୁ, ସେଇ ଯୋଗୁଁ ଏପଟେ ଆସିବା ପାଇଁ ପଡ଼ିବ। ଏପଟେ ଆସି ଜମା ଆସିବେନି, ଭଗବାନ ଅଛନ୍ତି, ଅନ୍ୟାୟ କରିବେ, ତମ ପାପ ହବ। ଚାଲ ଯିବା ଭାଇ। ଏବେ ପାଖାପାଖି ଆମେ ଆସିକି 6.5 ପାହାଚ ଚଢ଼ି ହେଲୁଣି। ତ ମୋ ଜାଗାରେ କେତେ ପାହାଚ ହବ?
ଏଠି 700 ଆଜ୍ଞା।
700। ହଁ, ମୁଁ ଯୋଉଟା କହୁଥିଲି 6.5 ମାନେ 700। ଆଉ ଏଇ ବାଟରେ ଭାଇ ସବୁ ବିକୁଛନ୍ତି ଆମର କୋଲ୍ଡ ଡ୍ରିଙ୍କସ୍। ତ ପିଇକି ଆଉ 300 ପାହାଚ ଉପରକୁ ଯିବ ନାଇଁ କି?
300 ତ ରେଡି, ଆସ।
ଚାଲ ପିଇକି ଯିବା।
ସତ୍ୟଟା କୁଆଡ଼େ ପଳେଇଥିବ।
ହଁ, ଉପରକୁ ପଳେଇଛି। ଏଠି ମୁଁ ଗୋଟେ ବହୁତ ବଢ଼ିଆ ଜିନିଷ ଦେଖିଲି, ଯୋଉଟାକି ମନ୍ଦିର ପାଖାପାଖି ତ ମୁଁ ପହଞ୍ଚି ହେଲାଣି। ତ ଏଇଠି ଦେଖନ୍ତୁ ଭାଇ, ମାନେ ମୁଁ କିଛି ବିଶ୍ୱାସ କରିପାରୁନି, ସବୁ ପଥରକୁ ଏକାଠି କରିକି ଦେଖନ୍ତୁ, ଏକାଠି କରିକି ଗୋଟେ ଗୋଟେ ପାହାଚ ବନେଇକି ଗୋଟେ ରୂପଟା ବନା ହେଇଛି। ତ ଭାବ ଏଇଟା କେତେ କଷ୍ଟକର କାମ ହେଇଥିବ ଏଇଟା। ଭାଇ, ମୁଁ ତ ମୋ ଜୀବନରେ ଫାର୍ଷ୍ଟ ଟାଇମ୍ ଦେଖୁଛି ଏଇଭଳିଆ କାମ। ମାନେ ଫାଇନାଲି ଏବେ ଆସିକି ଆମେ ପହଞ୍ଚିଗଲୁ ତାରାତାରିଣୀ ମନ୍ଦିର ଉପରେ। ଭାଇ, ସତରେ ଏଠି ତ ଭାଇ ଲେଟ୍ ତ ଆମର ମନ୍ଦିର ଖୋଲା ହବ। ତ ଆମେ ଏଠି ତ ଅପେକ୍ଷା କରୁ, ବହୁତ ସାରା ଲୋକ ଆମ ଭଳିଆ ଅପେକ୍ଷା କରୁଛନ୍ତି ଆଉ ଫଟୋ ଫଟୋ ଉଠାଉଛନ୍ତି। ଆଉ ଯଦି ଆପଣଙ୍କୁ ସ୍ୱର୍ଗ ଦେଖିବାର ଅଛି ଆଉ ଆକାଶ ଦେଖିବାର ଅଛି ଆଉ ବାଦଲ ସହିତ ଚାଲିବାର ଅଛି, ତ ତାରାତାରିଣୀ ଆସନ୍ତୁ। ବାଦଲ ଦେଖିବେ, ଆକାଶ ଦେଖିବେ, ଆଉ ମାନେ ଗୋଟେ ଉପରେ ଆପଣ ଗୋଟେ ମାଟିକୁ ଦେଖିବେ, ବହୁତ ଉପରୁ ତଳ ମାଟିକୁ ଦେଖିବେ। ତ ତାର ଯଦି ମଜା ନେବା ପାଇଁ ଚାହୁଁଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ତାରାତାରିଣୀକି ଆସନ୍ତୁ ଆଉ ନେଚର ମଜା ନିଅନ୍ତୁ। ତ ପାହାଚରେ ଆସିକି ମୋତେ ସବୁ କିଛି ସରିଗଲା, ମାନେ ମୋ ଦେହର ପ୍ରାଣ ପଳେଇଲା ଭଳିଆ ମୋତେ ଲାଗିଲା।
ଦେଖ ଭାଇ।
ପିଲିଥିଲି।
ଓଫ, ଓ ଭାଇ, ଦେଖ କେମିତି ଲାଗୁଛି।
ଆଉ ଏବେ ଆମର ନନା ଆମର ଲଗେଇ ଦେଉଛନ୍ତି ଚନ୍ଦନ। ମାନେ ଏଇଠି ତାରାତାରିଣୀ ମନ୍ଦିର ଚନ୍ଦନ ଲଗାନ୍ତି ସମସ୍ତେ। ମୁଁ ବି କହିଲି ଚାଲ ଟିକେ ମୁଁ ବି ଲଗେଇଦେବି, ଖୁସି ହେଇକି ଆସିଲି ଲଗେଇବା ପାଇଁ। ଦେଖନ୍ତୁ ଭାଇ, ଦେଖନ୍ତୁ ଲଗେଇ ଆ ପୁରା ଜଡ଼ି ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନେ କେମିତି ଦେଖାଯାଉଛି? ବହୁତ ସୁନ୍ଦର ଲାଗୁଛି, ବଢ଼ିଆ ଲାଗୁଛି। ମାନେ ଆମର କଲେଜର ସମସ୍ତ ଛୁଆ ମାନେ ବହୁତ କଷ୍ଟ କରିକି ପାହାଚ ଚଢ଼ିକି ଆସିଛନ୍ତି ମା ତାରାତାରିଣୀ ମନ୍ଦିର ଦର୍ଶନ କରିବା ପାଇଁ। ଆଉ ମା ତାରାତାରିଣୀଙ୍କ ପାଇଁ ଗୋଟିଏ ପଦେ, ମା ତାରାତାରିଣୀ ମାନଙ୍କର ଜୟ ହଉ, ମା ତାରାତାରିଣୀଙ୍କର ଜୟ ହଉ। ଆଉ ଦେଖିଲେ ତ ଛୁଆଙ୍କର ପାୱାର ବହୁତ ଜୋର ଅଛି।
ସକ୍ସେସଫୁଲ ହଉ, ଜୟ।
ଏବେ ଆମେ ମନ୍ଦିର ଭିତରକୁ ଗଲୁ, ଚାଲନ୍ତୁ ଯିବା ମନ୍ଦିର ଭିତରକୁ, ଦେଖି ଦେଖି ଯିବା। କ'ଣ ଗୋଟେ ଇସ୍ୟୁ।
ଏଇଠି ଭିଡ଼।
ଭାଇ, ଲାଇନ୍ ତ ବହୁତ ଭିଡ଼ ହେଇଛି ଭାଇ ଠାକୁରଙ୍କୁ ଦର୍ଶନ କରିବା ବେଳକୁ।
ନା, ଆଜି ଦର୍ଶନ କରିବା ମା ଲାଗିଲେ।
ଇଏ ହେଉଛି ତାରାତାରିଣୀ ମନ୍ଦିରର ଭିତରର ଦୃଶ୍ୟ। ବାକି ମାଆଙ୍କର ଦର୍ଶନ ହେବାର ନଥିଲା, କିନ୍ତୁ ଯେହେତୁ କ'ଣ କରିବା, ଆମେ ଏପଟ ସାଇଡ଼କୁ ଗଳି ଗଲୁ। ତ ନନାଙ୍କୁ କହିଲୁ, ଯାଅ, ମାଆଙ୍କର ଦର୍ଶନ ହେଇଗଲା। ଯାଅ, ଆତ୍ମା ମାଆଙ୍କୁ ତ ଦେଖିଦେଲୁ। ତମେ ଦେଖିପାରିଲ ମାଆଙ୍କୁ ନା? ତମେ ଦେଖିଲ ମାଆଙ୍କୁ?
ହଁ।
ଦର୍ଶନ କଲ?
ତ କରିନି।
କରିନ? ଆମେ ଦେଖିଥିଲୁ, ଦର୍ଶନ କଲୁ।
ଦେଖିଥିଲ?
ହଁ, ଏଇ ନନାଙ୍କୁ କହିଲେ, ନନାଙ୍କୁ ଛାଡ଼ିଦେଲେ। ଆଉ ନନାଙ୍କୁ ଅଶେଷ ନନାଙ୍କୁ ତ ସେ ଗୋଟେ ଭଗବାନ କହିବାକୁ ଗଲେ, ମାନେ ଛାଡ଼ିବା କଥା ନୁହଁ। ଆମକୁ କିନ୍ତୁ ଛାଡ଼ିଲେ ଏବଂ କହିଲେଠୁ।
ଦେଖ ଭାଇ, ମାଙ୍କଡ଼ ଏଠି କେତେ କିଲକାଲି ହେଉଛନ୍ତି। ଦେଖ, ପଲେ ମାଙ୍କଡ଼ ଏଇଠି ଅଛି, ଦେଖ କେମିତି କିଲକାଲି ହେଉଛନ୍ତି। ଦେଖ ଏଠି ମାଙ୍କଡ଼ ଭାଇ ତାଙ୍କ ବେଗ୍ ଚୋରି କରିକି, ଦେଖ କ'ଣ କିଛି ତ ପାଇଲୁନି, କାହିଁ ବେଗ୍ ଟା ନଉଥିଲ? ଏଇଟା ଢମଣା ମାଙ୍କଡ଼, ଏଇଟା ହାଉଳି ମାଙ୍କଡ଼, କଣ କହିବ ମାଙ୍କଡ଼ ଏଇଭଳିଆ ମାଙ୍କଡ଼ ହେଲା ଖାଇବା ଜିନିଷ। ଏଠି ନଡ଼ିଆ ଯେମିତି ଦେଖିଲା ଆଉ କିଛି ନେଲାନି।
ଏବେ ଆମର ପାଖାପାଖି ଟାଇମ୍ ଆସିକି 4:30 ପାଖାପାଖି। ଏବେ ଆସିକି ଆମେ ଖାଉଛୁ। ମାନେ କୁହନି ଏତେ ଲେଟ୍ରେ ଖାଇବା, ଯେହେତୁ ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି, ତ ସେ ପ୍ରୋବ୍ଲେମ୍କୁ ସମସ୍ତେ ମୁଣ୍ଡରେ ପୁରେଇକି ଖାଇବା ଲେଟ୍ ହେଲା। ବାକି ପୁଣି ବାଟରେ ଖାଇବା କେଉଁଠି ବି ମିଳୁନଥିଲା। ଏବେ ଛତ୍ରପୁରରେ ଆମର କାଳୀ ଠାକୁର ଗୋଟେ ମିଳିଲା, ତ ସେଇଠି ଆମେ ଆସିକି ବସିକି ଏବେ ଖାଇବା ପାଇଁ ଅର୍ଡ଼ର ଦେଇଛୁ।
ତ ଆମର କିଛି ପିଲା ଦେଖିପାରୁଥିବେ ଖାଉଛନ୍ତି। ଦେଖନ୍ତୁ, କିଛି ପିଲା ଆମର ଖାଇଲେଣି, ଆମ ସାର୍ ବି ଖାଉଛନ୍ତି କିଛି ପିଲା। ଏବେ ଦେଖିପାରୁଥିବେ ଆମର ଭେଜ୍ ବିରିୟାନୀ ଆସିଛି ହେରି। ତ ଏବେ ଆମେ ତାର ଖାଇବା। ମୋତେ ସାରା ବହୁତ ସାରା ଭୋକ ଜୋର ହେଲାଣି, ମାନେ କିଛି ବି ଆମେ ଖାଇନୁ ନା,
ପୁରା ଚିଲ୍ ଅଛି।